ଆଜି ଆମେ ଜାଣିବା ଯେ ଶ୍ରାବଣ ମାସର ସୋମବାର ମାନଙ୍କରେ କାହିଁକି ଶିବଲିଙ୍ଗରେ ଜଳାଭିଷେକ କରାଯାଏ। ଶ୍ରାବଣ ମାସ ତ ବର୍ଷାର ସମୟ, ବର୍ଷା କାଳ, ଚାରିଆଡ଼େ ବର୍ଷା ଜଳ ପରିପୂର୍ଣ୍ଣ। ତେଣୁ ଭଗବାନ ଶିବ ଶଙ୍କର ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ବୃକ୍ଷକୁ ମଧ୍ୟ ଶିବ କୁହାଯାଏ। ତେଣୁ ହଳାହଳ ବିଷକୁ ସେ ଗ୍ରହଣ କରନ୍ତି, ଯାହାକି ବାୟୁମଣ୍ଡଳର ଯେଉଁ ଦୂଷିତ ଗ୍ୟାସ୍ ଗୁଡ଼ିକ ମଧ୍ୟ ଏଇ ଯେଉଁ ବୃକ୍ଷ ସେ ମାନେ ଗ୍ରହଣ କରି ଆମକୁ ଶୁଦ୍ଧ ଅମ୍ଳଜାନ ଦିଏ। ତେଣୁ ଏଇ ଯେଉଁ ଜୀବରୂପୀ ଭଗବାନ ଶିବ, ଯତ୍ର ଜୀବ ତତ୍ର ଶିବ କୁହାଯାଏ। ତେଣୁ ଏ ଭଗବାନ ଶିବ ଶଙ୍କରଙ୍କର ତାଙ୍କର ଆମେ ଯଦି ଦେଖିବା, ତାଙ୍କର ପାର୍ଥିବ ଶିବଲିଙ୍ଗରେ ଜଳାଭିଷେକ କରିବାର ଯେଉଁ ରହିଛି ପରମ୍ପରା ଆମର ଶ୍ରାବଣ ମାସରେ, ତାର କାରଣ ବିଷୟରେ ଆମେ ଜାଣିବା। ଏ ବର୍ଷ ଆମର 2026 ମସିହାରେ ଯେଉଁ ଆମର ବୋଲବମ୍ ଯାତ୍ରା ଯାହାକୁ କୁହାଯାଏ, କାଉଡ଼ିଆ ମଧ୍ୟ ତାକୁ କୁହାଯାଏ, ଯେଉଁ ଭାରରେ ସେ ଜଳ ନେଇକରି ତାଙ୍କର ଦଳବଦ୍ଧ ଭାବରେ ସେ ରାଜରାସ୍ତାରେ ଯେଉଁ ଚାଲି ମାନେ ଚାଲି ଚାଲି ଯିବା ସମୟରେ ହର ହର ବମ୍, ମାନେ ଭୋଲା ବାବା, ଭୋଲେ ବାବା ପାର କରେଗା, ଏଇ ଯେଉଁ ଭଗବାନ ଶିବଙ୍କର ଯେଉଁ ନାରା ଦେଇକରି ସେମାନେ ଯାଆନ୍ତି, ସେମାନଙ୍କୁ କାଉଡ଼ିଆ କୁହାଯାଏ। ତେବେ ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଯାତ୍ରାଟି କରି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କାହାର ମାନେ ଏଇ ଯେଉଁ ଶିବଲିଙ୍ଗରେ ଯେଉଁ ଜଳାଭିଷେକ ଶ୍ରାବଣ ମାସରେ କରିବାର ତାର ମୁଖ୍ୟ ସେମାନଙ୍କର ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କର ଚାକିରି ଯେଉଁମାନେ ପାଉନାହାନ୍ତି କିମ୍ବା ବିବାହ ବିଳମ୍ବ ହେଉଛି କିମ୍ବା କୌଣସି ଶାରୀରିକ ଅସୁସ୍ଥତା ସେମାନେ ଅଛନ୍ତି, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ସେଥିରୁ ମୁକ୍ତି ପାଇବା ପରେ ସେମାନେ ମାନସିକ କରି ସେଇ ଅନୁଯାୟୀ ଜଳଭାର ନେଇକରି ଯାଆନ୍ତି। କିନ୍ତୁ ଏ ଯେଉଁ ଶିବଲିଙ୍ଗର ଶ୍ରାବଣ ମାସରେ ଏଇ ଯେଉଁ କରିବାର, ଜଳାଭିଷେକ କରିବାର ତାର କାରଣ ହେଉଛି କ'ଣ ନା, ଭଗବାନ ଶିବ ଶଙ୍କର ସେ କ'ଣ କରନ୍ତି ନା, ଏଇ ଯେଉଁ ଶ୍ରାବଣ ମାସରେ ମାନେ ସୃଷ୍ଟିର ପାଳନ ଭାର ଶିବଙ୍କ ଉପରେ ନ୍ୟସ୍ତ ରହିଛି। କାରଣ ଭଗବାନ ବିଷ୍ଣୁ ସେ ଆମର ଯେଉଁ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକି ହରିଶୟନ ଏକାଦଶୀରେ ସେ କ'ଣ କରନ୍ତି, ଶୟନ କରିବା ପାଇଁ ଚାଲିଯାଆନ୍ତି। ତେଣୁ ସେ ଯେତେବେଳେ ଯୋଗ ନିଦ୍ରାରେ ରହିଲେ, ତେବେ ସୃଷ୍ଟିର ପାଳନ ଭାର ସେହି ସମୟରେ ଭଗବାନ ଶିବଙ୍କୁ ସେ ଅର୍ପଣ କରିଛନ୍ତି। ତେଣୁ ଭଗବାନ ଶିବ ଏହି ସମୟରେ ସୃଷ୍ଟିର ଭାର ସେ ତାକୁ ମାନେ ସୃଷ୍ଟିର ଭାର ସେ ନିର୍ବାହ କରନ୍ତି। ତେଣୁ ଏହି ସମୟଟି ହେଉଛି ଶିବଙ୍କ ମାନେ ସମ୍ପୂର୍ଣ୍ଣ ଭାବରେ ଶିବ ଜାଗ୍ରତ ରହନ୍ତି। ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳାଭିଷେକ କରିବା ଅତ୍ୟନ୍ତ ପୁଣ୍ୟପ୍ରଦ। ତାପରେ କୁହାଯାଏ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ସେତେବେଳେ ମାନେ 14 ପ୍ରକାର ତ ରତ୍ନ ବାହାରିଥିଲା। ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ବାସୁକୀ ନାଗକୁ ରଜ୍ଜୁ କରିଥିଲେ ଏବଂ ମନ୍ଦର ପର୍ବତକୁ ଖୁଆ ଦଣ୍ଡ କରି ସେମାନେ କ୍ଷୀର ସାଗରରେ ତାକୁ ପକେଇକିରି ମାନେ ଉଭୟ କ'ଣ କଲେ ନା ତାକୁ ମନ୍ଥନ କଲେ। ଯେଉଁ ଅସୁରମାନେ ସେ ଯେଉଁ ବାସୁକୀ ନାଗର ତାଙ୍କର ମୁହଁ ପାଖ ଏବଂ ଦେବତାମାନେ ଲାଞ୍ଜ ପାଖ ଧରି ସେଇଭଳି ଭାବରେ ମନ୍ଥନ କରିବା ସମୟରେ ପ୍ରଥମେ ବାହାରିଲା ଯେଉଁ ବିଷ ବାହାରିଲା, ଏଇ ଯେଉଁ ବାସୁକୀ ନାଗ ସେ ଘର୍ଷଣ ଫଳରେ ସେ ଅତିଷ୍ଠ ହୋଇକରି ତାଙ୍କର ଯେଉଁ ମୁହଁରେ ସେ ମାନେ ଗରଳ ସେ ତ୍ୟାଗ କଲା, ହଳାହଳ ବିଷ। ସେ ଯେଉଁ ବିଷର ପ୍ରଭାବରେ ଚତୁର୍ଦିଗ ପୁରା ହାହାକାର ହେଲା, ଜଳିବାକୁ ଲାଗିଲେ। ଦେବତାମାନେ ମଧ୍ୟ ସେମାନେ ଚିନ୍ତିତ ହୋଇପଡ଼ିଲେ, ସେମାନଙ୍କୁ ଆଶ୍ୱସ୍ତି ବୋଧ ହେଲା। ଅସୁରମାନେ ମଧ୍ୟ ସେମାନେ ବିକଳ ହୋଇପଡ଼ିଲେ। ତେଣୁ ସୃଷ୍ଟି ଧ୍ୱଂସ ହୋଇ ଧରିତ୍ରୀ ମାତା ବିକଳ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ। ଏଇ ଯେଉଁ ବିଷର ଜଳା ଫଳରେ ଧରିତ୍ରୀ ଦେବୀକୁ ଅସହ୍ୟ ଯନ୍ତ୍ରଣା ହେଲା। ତାଙ୍କର ଜୀବଜନ୍ତୁ ମାନେ ମଧ୍ୟ ସେମାନେ ଏଇ ଯେଉଁ ଯନ୍ତ୍ରଣାରେ ଜର୍ଜରିତ ହେଲେ। ତେଣୁ ଧରିତ୍ରୀ ଦେବୀ ବ୍ରହ୍ମାଙ୍କ ନିକଟରେ ଯାଇ ନିଜର ଗୁହାରି ଜଣାଇଲେ ଯେ ଏଭଳି ଯେଉଁ ଯନ୍ତ୍ରଣାରୁ ମୋତେ ମୁକ୍ତି ପ୍ରଦାନ କରନ୍ତୁ। ଏ ଯେଉଁ ଧରିତ୍ରୀ ମାତାଙ୍କର ଏଇ ଯେଉଁ କଷ୍ଟକୁ ଦେଖି ବ୍ରହ୍ମା କ'ଣ କଲେ, ସେ ଭଗବାନ ଶିବଶଙ୍କରଙ୍କ ନିକଟକୁ ଗଲେ ଧରିତ୍ରୀ ଦେବୀଙ୍କୁ ନେଇକି ଏବଂ ଏଇ ଯେଉଁ ବିଷର ଜଳା, ସମୁଦ୍ର ମନ୍ଥନରୁ ଯେଉଁ ବାହାରୁଥିବା ବିଷର ହଳାହଳ ବିଷର ଜଳାରୁ ଜଗତକୁ ରକ୍ଷା କରିବା ପାଇଁ ଭଗବାନ ଶିବଶଙ୍କର ଆଗେଇ ଆସିଲେ ଏବଂ ସେ କ'ଣ କଲେ ନା, କିଛି ବିଚାର ନ କରି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସେଇ ସମସ୍ତ ବିଷକୁ ଆଞ୍ଜୁଳିରେ ନେଇକରି ସେ ପାନ କରିଦେଲେ। କିନ୍ତୁ ପାନ କରିଦେଲେ ସିନା, ତାଙ୍କୁ ପେଟକୁ ନେଲେ ନାହିଁ, ତାଙ୍କର କଣ୍ଠ ମଧ୍ୟରେ ରଖିଦେଲେ, ଯାହାଫଳରେ କି ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା ଏବଂ ସେଇଦିନଠାରୁ ଭଗବାନ ଶିବଶଙ୍କର ନୀଳକଣ୍ଠ ନାମରେ ପରିଚିତ ହେଲେ। ତେବେ ଏଇ ଯେଉଁ ବିଷର ପ୍ରଭାବରେ କ'ଣ ହେଲା ନା, ଭଗବାନ ଶିବଶଙ୍କର ସେ ଅଚେତ ହୋଇପଡ଼ିଲେ, ତାଙ୍କର ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଲା। ଏହା ଦେଖିବା ପରେ ଭଗବାନ ମାନେ ଯେଉଁ ଦେବତାମାନେ କ'ଣ କଲେ, ଚିନ୍ତା କଲେ ଯେ ଭଗବାନ ଶିବଶଙ୍କରଙ୍କର ତାଙ୍କର ଶରୀରର ଉତ୍ତାପକୁ କିଭଳି ହ୍ରାସ କରାଯିବ। ସେଥିପାଇଁ ସେମାନେ ସମୁଦ୍ରରୁ ଜଳ ଆଣିକିରି ଭଗବାନ ଶିବଶଙ୍କରଙ୍କର ତାଙ୍କର ମସ୍ତକରେ ସେ ଯେଉଁ ଜଳ ମଧ୍ୟ ଢାଳିବାକୁ ଲାଗିଲେ। ତେବେ ଯେଉଁ ହସ୍ତୀମାନେ ଅଛନ୍ତି, ଯାହାକି ଦେବହସ୍ତି, ସେ ଯେଉଁ ସମୁଦ୍ର ହସ୍ତର ମାନେ ସମୁଦ୍ର ମନ୍ଥନରୁ ବାହାରିଥିବା ଯେଉଁ ହସ୍ତୀମାନେ, ସେମାନେ ମଧ୍ୟ ଭଗବାନ ଶିବଙ୍କର ଉପରେ ଜଳାଭିଷେକ କଲେ। ପୂର୍ବ ଦିଗରେ ଐରାବତ ହସ୍ତି ଭଗବାନ ଶିବଙ୍କର ତାଙ୍କର ମସ୍ତକରେ ଜଳାଭିଷେକ କଲେ। ତାପରେ ଦକ୍ଷିଣ ପୂର୍ବ ଦିଗରୁ ପୁଣ୍ଡରିକ ହସ୍ତି ଏବଂ ତାପରେ ବାମନ ହସ୍ତି, କୁମୁଦ ହସ୍ତି, ଅଞ୍ଜନ ହସ୍ତି, ପୁଷ୍ପଦନ୍ତ ହସ୍ତି, ସାର୍ବଭୌମ ହସ୍ତି ଏବଂ ସୁପ୍ରତୀକ ହସ୍ତି, ଏଇଭଳି ଭାବରେ।
ଏ ଯେଉଁ ଆଠଟି ହାତୀ, ସେ ତାଙ୍କର ଶୁଣ୍ଢରେ ଜଳ ନେଇ ସେ ଭଗବାନ ଶିବଙ୍କର ମୁଣ୍ଡରେ ଢାଳିଲେ ଏବଂ ତାପରେ କ'ଣ ହେଲା ନା, ଏଇ ଯେଉଁ ବିଷତ୍ରାସରୁ ଭଗବାନ ଶିବଶଙ୍କରଙ୍କର ଚେତା ଫେରିଆସିଲା ଏବଂ ସେ ଶାନ୍ତ ହେଲେ। ଯୋଗକୁ ସେଦିନ ଥିଲା ଏଇ ଯେଉଁ ଶ୍ରାବଣ ମାସର ସୋମବାର। ତେଣୁ ସେଇ ଦିନଠାରୁ ମାନେ ଭଗବାନ ଶିବଙ୍କ ଠାରେ ଏଇ ଯେଉଁ ଶ୍ରାବଣ ମାସର ସୋମବାରରେ ତାଙ୍କର ମସ୍ତକରେ ଜଳାଭିଷେକ କରିବାର ଏଇ ଯେଉଁ ପରମ୍ପରା ଆରମ୍ଭ ହେଲା। ତେଣୁ ସେଇଥିପାଇଁ ଏଇ ଯେଉଁ ଶ୍ରାବଣ ମାସରେ ବୋଲବମ୍ ଯାତ୍ରୀମାନେ ସେମାନଙ୍କର ମାନସିକ ପୂରଣ ଉଦ୍ଦେଶ୍ୟରେ ମନର ସଂକଳ୍ପ ନେଇକରି ସେମାନେ ଶିବଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଜଳାଭିଷେକ କରିଥାନ୍ତି। ତେବେ ଏଇ ଯେଉଁ ବୋଲବମ୍ ଯାତ୍ରାଟି ମାରୁଆଡ଼ି ସମ୍ପ୍ରଦାୟରୁ ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ଆମେ ପୌରାଣିକ କାହାଣୀ ଯଦି ଦେଖିବା, ପ୍ରଭୁ ରାମଚନ୍ଦ୍ର ମଧ୍ୟ ଶିବଙ୍କଠାରେ ଜଳଭାର ନେଇ ତାଙ୍କଠାରେ ଜଳାଭିଷେକ କରିଥିଲେ। ତାପରେ ଶ୍ରବଣ କୁମାର, ପରଶୁରାମ, ଏମାନେ, ଭୈରବ, ଏମାନେ ମଧ୍ୟ ଶିବଲିଙ୍ଗରେ ଏମାନେ ଜଳାଭିଷେକ କରିଥିଲେ। ସେମାନଙ୍କ ଠାରୁ ଏଇ ଯେଉଁ ବୋଲବମ୍ ଯାତ୍ରା ବା ଶିବଲିଙ୍ଗରେ ଯେଉଁ ଜଳାଭିଷେକ, ଶ୍ରାବଣରେ ଯେଉଁ ଶ୍ରାବଣ ମାସରେ ଜଳାଭିଷେକ ପର୍ବ ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଏବଂ ଏ ବର୍ଷ 2026 ମସିହାରେ ଆମର ଆଷାଢ଼ ପୂର୍ଣ୍ଣିମା, ଯାହାକି 29 ଜୁଲାଇରେ ଯେଉଁ ବୁଧବାର ଦିନ ଆଷାଢ଼ ପୂର୍ଣ୍ଣିମା ପଡ଼ୁଛି, ତେଣୁ ତା ପରଦିନରୁ ଆରମ୍ଭ ହେଉଛି ଆମର ଶ୍ରାବଣ ମାସ। ତେଣୁ ଶ୍ରାବଣ ମାସର ଯେଉଁ ପ୍ରଥମ ସୋମବାର 3 ଅଗଷ୍ଟ 2026ରେ ଆରମ୍ଭ କରିବେ। ତାପରେ ପରବର୍ତ୍ତୀ ହେଉଛି 10 ଅଗଷ୍ଟରେ, ତାପରେ 17 ଅଗଷ୍ଟ, 24 ଅଗଷ୍ଟ ଆଉ 28 ଅଗଷ୍ଟରେ ଆମର ରହୁଛି ଯେଉଁ ଶ୍ରାବଣ ପୂର୍ଣ୍ଣିମା। ତେଣୁ 28 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଯେଉଁ ନୀତି ନିୟମ ପାଳନ କରିବାକୁ ପଡ଼ିବ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ। ତେଣୁ ଓଁ ନମ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱରଂ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।